+2 ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଫୁଲ୍ଲ କୁମାର ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓରେ ପରୋକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ପଢ଼ିଥିଲେ। ଆଜି ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ପଢ଼ିବା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନେ ପ୍ରତ୍ୟକ୍ଷ ଭାବେ ଶାସନରେ ଅଂଶଗ୍ରହଣ କରନ୍ତି, ମାତ୍ର ପରୋକ୍ଷ ଗଣତନ୍ତ୍ରରେ ଲୋକେ ସେମାନଙ୍କ ପ୍ରତିନିଧିଙ୍କ ଜରିଆରେ ଶାସନରେ ଅଂଶଗ୍ରହଣ କରନ୍ତି। ଏଟା ହେଲା ପ୍ରଥମ ପାର୍ଥକ୍ୟ। ଦ୍ୱିତୀୟ ପାର୍ଥକ୍ୟ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ଛୋଟ ରାଜ୍ୟ ପାଇଁ ପ୍ରଯୁଜ୍ୟ, ମାତ୍ର ପରୋକ୍ଷ ଗଣତନ୍ତ୍ର ବିଶାଳକାୟ ରାଷ୍ଟ୍ର ପାଇଁ ପ୍ରଯୁଜ୍ୟ ହୋଇଥାଏ। ତୃତୀୟ ପାର୍ଥକ୍ୟ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ କରିବାର ଅଧିକାର ପାଇଥାନ୍ତି, ମାତ୍ର ପରୋକ୍ଷ ଗଣତନ୍ତ୍ରରେ କେବଳ ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରଣୟନ କରନ୍ତି। ଚତୁର୍ଥ ପାର୍ଥକ୍ୟ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ମଧ୍ୟରେ ପ୍ରତ୍ୟାହୃତ ହୋଇପାରନ୍ତି, ମାତ୍ର ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ଶେଷ ପୂର୍ବରୁ ପ୍ରତ୍ୟାହୃତ ହୁଅନ୍ତି ନାହିଁ। ପଞ୍ଚମ ପାର୍ଥକ୍ୟ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ କାର୍ଯ୍ୟକାରୀ ହେବା ଆଗରୁ ଜନମତ ପାଇଁ ପଠାଯାଏ, ମାତ୍ର ପରୋକ୍ଷ ଗଣତନ୍ତ୍ରରେ ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହେବା ପରେ ଆଇନ କାର୍ଯ୍ୟକାରୀ ହୋଇଥାଏ। ଷଷ୍ଠ ପାର୍ଥକ୍ୟ ହେଲା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଏବଂ ଜନମତ ମୁଖ୍ୟ ଆୟୁଧ, ମାତ୍ର ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ମୁଖ୍ୟ ଆୟୁଧ। ଏ ହେଲା ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପ୍ରଭେଦ ବା ପାର୍ଥକ୍ୟ। ଏଥର ଆମେ ଗଣତନ୍ତ୍ରର ସଫଳ ଗଣତନ୍ତ୍ରର ଉପାଦେୟତା ପଢ଼ିବା ବା ଗଣତନ୍ତ୍ରକୁ ସଫଳ କରିବା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ କ'ଣ କ'ଣ, ଏ ବାବଦରେ ପଢ଼ିବା। ପ୍ରଥମତଃ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ପ୍ରସାର। ଗଣତନ୍ତ୍ରର ସଫଳତା ପାଇଁ ନାଗରିକମାନେ ଶିକ୍ଷିତ ହେବା ଦରକାର, କାରଣ ଶିକ୍ଷା ଦ୍ୱାରା ହିଁ ନାଗରିକମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇପାରିବେ। ଶିକ୍ଷା ସେମାନଙ୍କ ମଧ୍ୟରେ ରାଜନୈତିକ ଚେତନା ବୃଦ୍ଧି କରିପାରିବ। ଗଣତନ୍ତ୍ରର ସଫଳତା ପାଇଁ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ରହିଛି ଏବଂ ସାର୍ବଜନୀନ ଶିକ୍ଷାର ମୌଳିକତା ମଧ୍ୟ ରହିଛି। ଯୁକ୍ତିଯୁକ୍ତ, ଉନ୍ନତ, ସୁସ୍ଥ ଜନମତ ପାଇଁ ଶିକ୍ଷାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହୁଏ। ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ଗଣତନ୍ତ୍ରର ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗଣତାନ୍ତ୍ରିକ ମନୋବୃତ୍ତି ସହିତ ଶିକ୍ଷାର ପ୍ରସାର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଦ୍ୱିତୀୟ ଉପାଦେୟତା ହେଲା, ଦ୍ୱିତୀୟ ଉପାଦାନ ହେଲା ଗଣତାନ୍ତ୍ରିକ ମନୋବୃତ୍ତି। ଗଣତନ୍ତ୍ରର ସଫଳତା ପାଇଁ ଗଣତନ୍ତ୍ର ପ୍ରତି ଜନସାଧାରଣଙ୍କର ପୂର୍ଣ୍ଣ ଆସ୍ଥା, ଗଭୀର ବିଶ୍ୱାସ ରହିବା ଆବଶ୍ୟକ। ଜନସାଧାରଣଙ୍କ ବିନା ସହଯୋଗରେ ବା ବିନା ସମର୍ଥନରେ ଗଣତନ୍ତ୍ର କେବେ ତିଷ୍ଠି ପାରିବ ନାହିଁ। ଗଣତନ୍ତ୍ରର ମୌଳିକ ନୀତି ଯଥା ଆଇନ ଶାସନ, ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟାର ସମାଧାନ, ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ଇତ୍ୟାଦି ଉପରେ ଲୋକମାନଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ରହିବା ଆବଶ୍ୟକ। ତେଣୁ ଗଣତାନ୍ତ୍ରିକ ମନୋବୃତ୍ତି ଗଣତନ୍ତ୍ରର ସଫଳତା ପାଇଁ ନିହାତି ଆବଶ୍ୟକ। ତୃତୀୟରେ ହେଲା ଗଠନମୂଳକ ଜାଗ୍ରତ ଜନମତ। ସଫଳ ଗଣତନ୍ତ୍ର ପାଇଁ ଗଠନମୂଳକ ଓ ଜାଗ୍ରତ ଜନମତର ଆବଶ୍ୟକତା ରହିଛି, କାରଣ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରର ଜନମତ ଯେତେ ଜାଗ୍ରତ, ସେଠାରେ ଗଣତନ୍ତ୍ର ସେତେ ମାତ୍ରାରେ ସଫଳ ହୋଇଥାଏ। ତେଣୁ ଗଣତନ୍ତ୍ର ସଫଳତା ପାଇଁ ସଜାଗ ଓ ଗଠନମୂଳକ ଜନମତ ଆବଶ୍ୟକ। ସକ୍ରିୟ ଜନମତ ଗଣତନ୍ତ୍ରର ସଫଳତାକୁ ଗତିଶୀଳ ଓ ପ୍ରଗତିଶୀଳ କରାଇଥାଏ। ଜନମତ ସରକାରଙ୍କ ଶାସନ ନୀତିକୁ ପ୍ରଭାବିତ କରେ। ଅତ୍ୟାଚାରୀ ଓ ଦୁର୍ନୀତିଗ୍ରସ୍ତ ଶାସନ, ବେଆଇନ ଓ ଅସଙ୍ଗତ ଆଇନକୁ ରୋକିବାରେ ଏହା ସକ୍ଷମ ହୁଏ। ତେଣୁ ଗଠନମୂଳକ ଓ ଜାଗ୍ରତ ଜନମତ ଗଣତନ୍ତ୍ର ସଫଳତା ପାଇଁ ନିହାତି ଆବଶ୍ୟକ। ଚତୁର୍ଥ ଉପାଦାନ ହେଲା ଅର୍ଥନୈତିକ ସମାନତା ଓ ସାମାଜିକ ନିରାପତ୍ତା। ଗଣତନ୍ତ୍ର ସଫଳତା ପାଇଁ ନାଗରିକମାନଙ୍କର ଆର୍ଥିକ ଓ ସାମାଜିକ ନିରାପତ୍ତା ନିହାତି ଆବଶ୍ୟକ। କେବଳ ରାଜନୈତିକ ସମାନତା ଯଥେଷ୍ଟ ନୁହେଁ, ଏଥିପାଇଁ ସାମାଜିକ ଓ ଅର୍ଥନୈତିକ ସମାନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତି ଅର୍ଥ ଉପାର୍ଜନ କ୍ଷେତ୍ରରେ ସମାନ ସୁଯୋଗ ପାଇବା ଦରକାର। ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ ପାଇ ସୁସ୍ଥ ସମାଜ ଗଠନ ହେଲେ ଗଣତନ୍ତ୍ର ସଫଳ ହୋଇପାରିବ। ଯେଉଁ ଦେଶର ନାଗରିକମାନେ ଦାରିଦ୍ର୍ୟ ଜର୍ଜରିତ, ସେହି ଦେଶର ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଆର୍ଥିକ ଓ ସାମାଜିକ ନିରାପତ୍ତା ନ ରହି ବ୍ୟକ୍ତି ଦେଶର ରାଜନୈତିକ କାର୍ଯ୍ୟକଳାପରେ ସହଯୋଗ ଓ ଅଂଶଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ନାହିଁ। ତେଣୁ ଅର୍ଥନୈତିକ ସମାନତା ଓ ସାମାଜିକ ନିରାପତ୍ତା ସଫଳ ଗଣତନ୍ତ୍ର ଏକ ପ୍ରଧାନ ଉପାଦାନ। ପଞ୍ଚମରେ ଗଣତନ୍ତ୍ର ସଫଳ ଉପାଦାନ ହେଲା କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ଯେଉଁଠାରେ କ୍ଷମତା ଗୋଟିଏ ଶାସନ କେନ୍ଦ୍ରରେ କେନ୍ଦ୍ରୀଭୂତ ହୋଇ ରହେ, ସେଠାରେ କ୍ଷମତାର ଅପବ୍ୟବହାର ହେବାର ବହୁତ ସମ୍ଭାବନା ଥାଏ। ସରକାର ଅଧିକ ଦୁର୍ନୀତିଗ୍ରସ୍ତ ହେବାର ଆଶଙ୍କା ଥାଏ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ହେଲେ ଶାସନ ପ୍ରକ୍ରିୟାରେ ଅଧିକ ଲୋକ ସାମିଲ ହୋଇପାରିବେ, ଶାସନକୁ ନିୟନ୍ତ୍ରଣ କରିପାରିବେ ଏବଂ ଦୁର୍ନୀତି ସମ୍ଭାବନା ରହିବ ନାହିଁ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ ସଫଳ ଗଣତନ୍ତ୍ର ଏକ ଅନ୍ୟତମ ଉପାଦାନ। ପଞ୍ଚମରେ ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟ ଗଣତନ୍ତ୍ରର ଏକ ସଫଳ ଉପାଦାନ। ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ସମ୍ବିଧାନର ରକ୍ଷା କବଚ। ସମ୍ବିଧାନର ନୀତି ନିୟମକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ତଦାରଖ କରାଇବା କ୍ଷେତ୍ରରେ ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟର ଗୁରୁତ୍ୱ ରହିଛି। ସରକାରଙ୍କର ସ୍ୱେଚ୍ଛାଚାରିତା, ଅତ୍ୟାଚାରିତାକୁ ପ୍ରତିହତ କରିବା ହେଉଛି ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟର କାମ। ତେଣୁ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ସଫଳ ଗଣତନ୍ତ୍ରର ଏକ ସହାୟକ ଉପାଦାନ। ନେକ୍ସଟ ହେଲା ସୁଦୃଢ଼ ବା ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ର ସଫଳତା ପାଇଁ ଏକ ଦାୟିତ୍ୱବାନ, ଦକ୍ଷ ଓ ଦୃଢ଼ ବିରୋଧୀ ଦଳ ଆବଶ୍ୟକ। ଦାୟିତ୍ୱବାନ ବିରୋଧୀ ଦଳ ହିଁ ସରକାର କଳର କ୍ଷମତା ଅପବ୍ୟବହାରକୁ ରୋକିପାରିବ। ସରକାରଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମରୁ ଦୂରେଇ ରଖି ଦେଶର ସଂଖ୍ୟାଗରିଷ୍ଠତାର ସ୍ୱେଚ୍ଛାଚାରିତାକୁ ହ୍ରାସ କରିବା, ସଂଖ୍ୟାଗରିଷ୍ଠତାର ସ୍ୱେଚ୍ଛାଚାରିତା ବା ସଂଖ୍ୟାଗରିଷ୍ଠତାର ଦୌରାତ୍ମ୍ୟକୁ ରୋକିପାରିବ। ତେଣୁ ଦୃଢ଼ ବିରୋଧୀ ଦଳ ସଫଳ ଗଣତନ୍ତ୍ର ପାଇଁ ନିହାତି ଆବଶ୍ୟକ। ସୁସଂଗଠିତ ଦଳୀୟ ବ୍ୟବସ୍ଥା ମଧ୍ୟ, ସୁସଂଗଠିତ ଦଳୀୟ ବ୍ୟବସ୍ଥା ଗଣତନ୍ତ୍ର ଏକ ସଫଳ ଉପାଦାନ। ଦେଶର ଦୁଇଟି ମୁଖ୍ୟ ରାଜନୈତିକ ଦଳ ରହିଲେ ବିରୋଧୀ ଦଳ ଦୃଢ଼ୀଭୂତ ହେବ, ଶାସନ କଳ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବ। ତାପରେ ସଚ୍ଚୋଟ ନାଗରିକତା ଗଣତନ୍ତ୍ର ମଧ୍ୟ ଏକ ସଫଳ ଉପାଦାନ। ଗଣତନ୍ତ୍ର ସଫଳତା ପାଇଁ ସଚ୍ଚୋଟ, ଚରିତ୍ରବାନ, କର୍ତ୍ତବ୍ୟପରାୟଣ, ସାଧୁତା ବିଶିଷ୍ଟ, ନିସ୍ୱାର୍ଥପର ପରାୟଣ, ନ୍ୟାୟବାନ ଲୋକ। ଗଣତନ୍ତ୍ର ସଫଳତା ପାଇଁ ସଚ୍ଚୋଟ ନାଗରିକ, ଚରିତ୍ରବାନ ନାଗରିକ ଆବଶ୍ୟକ। କାରଣ ଦେଶର ପ୍ରଗତି କ୍ଷେତ୍ରରେ ଅନୁରାଗୀ, ସହିଷ୍ଣୁ ନାଗରିକ ଦରକାର, ନହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଶେଷରେ ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ ହେଉଛି ସଫଳ ଗଣତନ୍ତ୍ରର ଉପାଦାନ। ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ସିନେମା ଓ ପତ୍ରପତ୍ରିକା ଇତ୍ୟାଦି କୁହନ୍ତି ଗଣତନ୍ତ୍ରର ଗଣମାଧ୍ୟମ। ଏମାନଙ୍କୁ କୁହାଯାଏ ଜାଗ୍ରତ ପ୍ରହରୀ, ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ସେଥିପାଇଁ ଗଣତନ୍ତ୍ର କୁ ଠିକଣା ବାଟରେ ନେବା ଦାୟିତ୍ୱ ହେଉଛି ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମର ଦାୟିତ୍ୱ। ସେମାନଙ୍କୁ କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ନିରପେକ୍ଷ ଜନମତକୁ କାର୍ଯ୍ୟକାରୀ କରାନ୍ତି ଏବଂ ଜନମତକୁ ସୁସଂଗଠିତ କରିବାରେ ଅନେକ ସାହାଯ୍ୟ କରନ୍ତି, ରାଜନୈତିକ ସଚେତନତା ବୃଦ୍ଧି କରାନ୍ତି, ଜନମତ ସୃଷ୍ଟି କରିବାରେ ସେମାନେ ବିଭିନ୍ନ କାର୍ଯ୍ୟ ଗ୍ରହଣ କରନ୍ତି। ତେଣୁ ଗଣତନ୍ତ୍ର ସଫଳ ରୂପାୟନ ନିମନ୍ତେ ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ ରହିବା ଉଚିତ। କୌଣସି ଅଭିସନ୍ଧିମୂଳକ ବା କୌଣସି ହୀନ ଚକ୍ରାନ୍ତ ରଖିକି ଯଦି ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ କୌଣସି କାର୍ଯ୍ୟ କରନ୍ତି, ତାହେଲେ ଗଣତନ୍ତ୍ର କେବେ ହେଲେ ସଫଳ ହୋଇପାରିବ ନାହିଁ। ଏହା ବ୍ୟତୀତ ବଳିଷ୍ଠ ନେତୃତ୍ୱ ଏବଂ ଜାଗ୍ରତ ଜନମତ ଇତ୍ୟାଦି ମଧ୍ୟ ଗଣତନ୍ତ୍ର ପାଇଁ, ସଫଳ ଗଣତନ୍ତ୍ର ପାଇଁ ଆବଶ୍ୟକ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।